ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂ ଚାଲିଛି ମୋର ରୁଟି ଆଉ ଏଠି କ୍ଷୀର, ଆଉ ଏଠି ଦେଖନ୍ତୁ ମୁଁ ଆଳୁ ଭଜା କରିଦେଇଛି। ତ ଆଳୁ ଭଜା, କ୍ଷୀର ଆଉ ରୁଟି ଖାଇବା। ଜଳଖିଆ ସରିଲା ପରେ ଏବେ 8:30 ହେଇଗଲାଣି। ଆଉ ମୁଁ ବନେଇ ସାରିଲା ପରେ ମୁଁ ଯିବି, ଗାଧେଇବି, ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ରୁଟି କରିକି ସାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ରୁଟି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି ସକାଳୁ, ଆଉ ଏବେ ଜଷ୍ଟ ପୂଜା ସାରିକି ଆସିଲି, ଗାଧେଇ ପୂଜା ସାରିକି ଆସିଲି। ଜଳଖିଆ କରିନାହିଁ, ଏବେ ଜଳଖିଆ କରିବି। ତାପରେ ତ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ରୋଷେଇବାସ କ'ଣ ହେବ ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏଇଭଳିଆ କଥା। ଏ ବାଜିଗଲା 9:30 ପାରିଗଲା, 9:35, 40 ହେଇଗଲାଣି। ତ ଏସିଡ଼ିଟି ତ ପ୍ରବଳ ମାତ୍ରାରେ ହେଉଛି, କ'ଣ କରିବା, ଲେଟ୍ ହେଇଯାଉଛି କାମ କରୁ କରୁ। ଜଳଖିଆ ପତ୍ର ରେଡ଼ି କରିକି ଗାଧେଇ ପାଧେଇକି ଆସିଲା ବେଳକୁ, ପୂଜା ସାରିକି ଆସିଲା ବେଳକୁ ଲେଟ୍ ହେଇଯାଉଛି। ତ ଚାଲନ୍ତୁ, ଆଗ ଜଳଖିଆ କରି ଚା ଟିକେ ପିଇ ନେବା, ତାପରେ ରୋଷେଇବାସ କ'ଣ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଯିବା ରୋଷେଇ ଘର। ରୁଟି, ଭଜା, କ୍ଷୀର ମୁଁ ତ ଦେଖେଇଛି ଆପଣମାନଙ୍କୁ, ଖାଇ ନେବା। ଚାଲନ୍ତୁ, ମୁଁ ରେଡ଼ି କରେ, ତାପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଖାଇ ପିଇକି ଆରାମସେ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି। ଏଠି ମୁଁ ଘାଣ୍ଟ ପାଇଁ ପରିବାକୁ ଆଗ ସିଝେଇ ନେଉଛି, ତାପରେ ମସଲା କଷିକି ତାପରେ ଟେଷ୍ଟି କରିବି ଘାଣ୍ଟ।
ତ ଏଥିରେ ପଡ଼ିଛି ମୂଳା, ଆଳୁ, ବାଇଗଣ, ସାରୁ ଆଉ ଟିକେ ପୋଇ, ସବୁ ପ୍ରକାର ପଡ଼ିଛି। ତ ଏବେ ମୁଁ ପରିବାକୁ ଭଲ ଭାବରେ ସିଝେଇ ନେବି, ତାପରେ ମସଲା ରେଡ଼ି କରିବି, ତାପରେ ମସଲା କଷିକି ଛୁଙ୍କ ଦେବି। ଆଉ ଏଇଠି ଦେଖିପାରୁଥିବେ ଶାଗ ବସେଇଛି, ଶାଗ ହେଇ ଆସିଲାଣି। ଶାଗକୁ ଏବେ ଛୁଙ୍କି ଦେବି ଆଉ ଶାଗ ଭଜା ହେଇଯିବ। ତାପରେ କରିବି ମୁଁ ପନିର। ଆଜି ପନିର ଆଉ ଆଳୁ କରିବି ରେସିପି। ତ ଚାଲନ୍ତୁ, ମୁଁ ଏଗୁଡ଼ା ସାରିଦିଏ ଆଗ। ଭାତ ବି ହେଇଗଲାଣି, ଭାତ ଓହ୍ଲେଇବି। ଏବେ ପ୍ରାୟ 11ଟା 10 ହେଇଛି, ତ ମୋତେ ଆଜି ଜଲ୍ଦି ରୋଷେଇ ସାରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଘାଣ୍ଟ ପାଇଁ ଟିକେ ମସଲା ମୁଁ କଷି ନେଉଛି। ଏଠି ସୋରିଷ, ଗୋଟା ସୋରିଷ, ଗୋଟା ଜିରା, ପିଆଜ, ରସୁଣ, ଟମାଟୋ ଟିକେ ଦେଇଦେଇଛି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କଷି ନେଉଛି ଟିକେ, ଆଉ ବେଶୀ ତ କଷିବିନି, ସୋରିଷ ପକେଇଛି, ଅଳ୍ପ କଷିବି। ତ ଏଇଠି ଦେଖନ୍ତୁ, ଆଳୁକୁ ବି ଫ୍ରାଏ କରିନେବି, ତାପରେ କରିବି ପନିରକୁ ଫ୍ରାଏ, ତାପରେ ପନିର ରୋଷେଇ କରିବି। ଶାଗ ଭଜା ତ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ, ଆଳୁ ପୋଡ଼େଇଛି, ବାଇଗଣ ପୋଡ଼େଇଛି, ଦଳିବା, ଖାଇବା। ଆଉ ତ ଚାଲନ୍ତୁ, ମସଲା ହେଇଯାଉ, ମସଲା ସିଝିଯାଉ। ତାପରେ ଏଇଠି ଦେଖନ୍ତୁ, ପରିବାକୁ ସବୁ ସିଝେଇକି ରଖିଛି ମୁଁ। ତାପରେ ଛୁଙ୍କ ଦେବି ଆଉ ମସଲା ଟିକେ କଭର୍ କରିଦେବା, ସିଝିଯାଉ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଘାଣ୍ଟ ହେଇଗଲା ରେଡ଼ି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଘାଣ୍ଟ, ଆଉ ସବୁ ପରିବା ପଡ଼ିଛି, ମେନ୍ ହେଲା ମୂଳା, ସାରୁ ପଡ଼ିଛି, ବହୁତ ଟେଷ୍ଟି ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ପନିରକୁ ବି ଛାଣି ନେଉଛି। ଆଉ ଏଇଠି ତ ଛାଣି ସାରିଛି ଆଳୁ, ଆଉ ଏଠି ମସଲା ବି ରେଡ଼ି କଲି। ତ ଚାଲନ୍ତୁ, ମୁଁ ଏବେ ବନେଇଦେବି ପନିର ଆଉ ଆଳୁର ଗୋଟେ ଗ୍ରେଭି ମସଲାଦାର। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପନିର ଆଳୁର ଗ୍ରେଭି ବି ରେଡ଼ି ହେଇଗଲାଣି। ଆଜି ଟିକେ ଝୋଳ ଝୋଳ ଓହ୍ଲେଇବି, ପୁରା ଶୁଖା ଶୁଖା କରିବିନି, ଏଇଭଳିଆ ଟିକେ ଓହ୍ଲେଇବି, କାହିଁକିନା ଆଜି ଡାଲି କରିନାହିଁ, ଘାଣ୍ଟ କରିଛି ଆଉ ପନିରର ଏଇଭଳିଆ କରିଛି। ଦେଖନ୍ତୁ ଗ୍ରେଭି। ତାପରେ ଚାଲନ୍ତୁ, ମୁଁ ଦେଖିଦେଉଛି, ଶାଗ ଭାଜିଛି ଆଉ ସକାଳର ଆଳୁ ଭଜା କିଛି ଅଛି ଏଇଭଳିଆ। ତ ଚାଲନ୍ତୁ, ଏବେ ରୋଷେଇ ତ ସରିଗଲା, ପୁରା ଡନ୍। ଗ୍ୟାସ୍ ପୋଛିବି, କ୍ଷୀର ବସେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା, ବାସନ କ୍ଲିନ୍ ଆଉ ଗ୍ୟାସ୍କୁ ବି କ୍ଲିନ୍ କରିନେଲି। ଆଉ ଦେଖନ୍ତୁ, କ୍ଷୀର ବି ବସେଇଦେଲି। ପୁରା କାମ ଏବେ କମ୍ପ୍ଲିଟ୍। ଏଠି ତ ସବୁ ଅଛି ଏପଟେ ତରକାରୀ ପତ୍ର। ସାର୍ ଖାଇସାରିଲେଣି, ସେ ଟିକେ ଆଜି କାମ ଅଛି ତାଙ୍କର, ଜଲ୍ଦି ଟିକେ ଖାଇଦେଲେଣି। ଏବେ 12:30 ହେଲା, ସିଏ ଏବେ ଯିବେ। ତ ଚାଲନ୍ତୁ, ମୋର ରୋଷେଇ ଡନ୍। ଆଉ ଏଠି ଦେଖନ୍ତୁ, ମୁଁ ବାଇଗଣ ପୋଡ଼େଇଛି ଆଉ ଆଳୁ ବି ପୋଡ଼େଇଛି। ଆଉ ବାଇଗଣ ଆଳୁ ପୋଡ଼ା ଦଳା କରିବି।